ଆଜି ମୁଁ ଆପଣଙ୍କୁ ଜଣେଇବି କି ଶ୍ୱଶୁର ମୋତେ କେମିତି ଗାଣ୍ଡି ମାରିଦେଲେ। ଆଜି ଯେଉଁ ଭିଡ଼ିଓଟି ଅଛି, ମୋ ସ୍ୱାମୀ ଯାହାକି ବାହାରେ କାମ କରନ୍ତି ଏବଂ ମାସରେ 2 ମାସରେ ଥରେ ଘରକୁ ଆସନ୍ତି ଏବଂ ଘରେ ଶାଶୁ, ଶ୍ୱଶୁର ଏବଂ ମୁଁ ରହୁ। ଏବଂ ମୋର ବିବାହ 3 ବର୍ଷ ହେଇଗଲାଣି, କିନ୍ତୁ ମୋର ପିଲାପୁଲି କିଛି ବି ନାହିଁ। ଏହାର ଯାହାକି କଥାକୁ ନେଇକି ଶାଶୁଘର ଲୋକ ସବୁଦିନେ ଦୁଃଖରେ ମନରେ ରହିଥାନ୍ତି, କିନ୍ତୁ ମୋତେ ମଝିରେ ମଝିରେ କୁହନ୍ତି, ମୋର ପିଲାଟିଏ, ନାତି ନାତୁଣୀ ଖେଳିବା ପାଇଁ ଇଚ୍ଛା। ତ ଏ କଥା ଶୁଣିକି ମୁଁ ମୋର ସ୍ୱାମୀକି ମଧ୍ୟ କୁହେ, କିନ୍ତୁ ସେ ବି ଏକଥା ଶୁଣିକି କିଛି କରିପାରନ୍ତି ନାହିଁ, କାହିଁକିନା ସ୍ୱାମୀ ମୋ ସହିତ ଅଧିକା ସମୟ କିଛି କରନ୍ତି ନାହିଁ। ଏବଂ ମୁଁ କହିବାକୁ ଚାହେଁ, ଏବଂ ସ୍ୱାମୀ ଦିନେ ଯାହାକି ବାହାରକୁ ପୁଣି କାମ କରିବାକୁ ଗଲେ ଏବଂ ଶ୍ୱଶୁର ଯାହାକି ମୁଁ ଗାଧୋଇ ସାରିକି ଆସିବା ସମୟରେ ଶ୍ୱଶୁର ମୋତେ ଏକ ଟାୱେଲରେ ଦେଖିଦେଲେ ଏବଂ ଶ୍ୱଶୁର ଯାହାକି କଣେଇ କଣେଇ ଅନେଇବାର ଦୃଶ୍ୟ ଯାହାକି ମୋତେ ଆଖିରେ ନଜର ପଡ଼ିଲା। ଏବଂ ମୁଁ ଯାହାକି ମୋ ରୁମ୍କୁ ଯାଇକି ସେଠାରେ ଲୁଗା ବଦଳି ହେଲି ଏବଂ ମୁଁ ଦେଖିବାକୁ ପାଇଲି ଶ୍ୱଶୁର ଆସିକି ସେଠାରେ କଣେଇ କଣେଇ ଘର ସାମ୍ନାରେ ଅନଉଛନ୍ତି। ତ ଏକଥା ଦେଖିଲା ପରେ ମୁଁ ମୋର ଲୁଗା ବଦଳିକି ଜଲ୍ଦି ପଳେଇଗଲି ଏବଂ ବାହାରକୁ ଆସିକି ଦେଖେ ତ ଶ୍ୱଶୁର ପାଖରେ ଲୁଚିକରି କିଛି ଦେଖୁଥିଲେ। ଏହା ଦେଖି ମଧ୍ୟ ମୁଁ କିଛି ପଚାରିଲି ନାହିଁ ଏବଂ କିଛି ଘର କାମ ସାରି ମୁଁ ଯେମିତି ରାତିରେ ଖାଇକି ଘରକୁ ଆସିଛି, ତ ସେହି ସମୟରେ ମୁଁ ଶୋଇବା ପାଇଁ ଯାଇଥାଏ ଏବଂ ଶାଶୁ ଏବଂ ଶ୍ୱଶୁର ତାଙ୍କ ରୁମ୍ରେ ଶୋଇଥାନ୍ତି। କିନ୍ତୁ କିଛି ସମୟ ଗଲା, ଶାଶୁ ଶୋଇଯିବା ପରେ ଶ୍ୱଶୁର ଜଣକ ଯାହାକି ମୋ ରୁମ୍କୁ ଆସିକି ସେ ମୋତେ ଦେଖୁଥିଲେ ଏବଂ ମୁଁ ଶୋଇବା ସମୟରେ ଦେଖି ସେ ଯାହାକି ମୋ ପାଖ ବେଡ଼କୁ ଆସିକି ମୋ ଦେହରେ ହାତ ମାରିବାକୁ ବସିଲେ। କିନ୍ତୁ ଏକଥା ଜାଣିକି ବି ସତ୍ତ୍ୱେ ମୁଁ ପାଟି ଚୁପ୍ ରହିଲି ଏବଂ ମୁଁ କିଛି ବି କହୁନଥିଲି, କାହିଁକିନା ଘର ରୁମ୍ର ଲାଇଟ୍ ବନ୍ଦ ଥିବାରୁ ଶ୍ୱଶୁର ଭାବୁଥିଲେ ମୁଁ ଶୋଇପଡ଼ିଛି। ଏବଂ କିଛି ସମୟ ଗଲା, ଯାହାକି ମୁଁ ସେଠାରୁ ଶୋଇବା ପରେ ଟିକେ ଅଣେଇ ପଡ଼ିଲି, ଯେଉଁଠାରେ ଶ୍ୱଶୁର ଜଣକ ସେଠାରେ ଲୁଚି ପଡ଼ିଲେ। ଏବଂ କିଛି ସମୟ ଗଲା, ଶ୍ୱଶୁର ଜଣକ ପୁଣି ଯାହାକି ମୋ ଦେହରେ ହାତ ମାରିବାକୁ ବସିଲେ ଏବଂ କିଛି ସମୟ ଗଲା, ଯାହାକି ମୁଁ ମଧ୍ୟ ସେଠାରୁ ଉଠି ପଡ଼ି ଡାକିଲି, କିଏ ତମେ? କିନ୍ତୁ ସେଠାରେ କେହି ବି କିଛି ପାଟି କଲେ ନାହିଁ ଏବଂ ଶ୍ୱଶୁର ଜଣକ ଯାହାକି ଲୁଚି ପଡ଼ିଲେ। ତ ସେଇ ସମୟରେ ଯାହାକି ମୁଁ ଲାଇଟ୍ ମାରିଲି ଯେତେବେଳେ, ତ ଦେଖେ ତ ଶ୍ୱଶୁର ସେ କଣରେ ଲୁଚିଛନ୍ତି। ତ ମୁଁ କ'ଣ କଲି ନା, ଶ୍ୱଶୁରଙ୍କ ପାଖକୁ ଯାଇକି ପଚାରିଲି, ତମେ ଏଠାରେ କ'ଣ କରୁଛ? ତ ମୁଁ ଦେଖିଲି କି ଶ୍ୱଶୁର ଜଣକ ଖାଲି ଗୋଟେ ପୋଛା ପିନ୍ଧିକି ସେଠାରେ ଛିଡ଼ା ହୋଇଥିଲେ ଏବଂ ସେଠାରେ ମୁଁ ଦେଖିଲି କି ଶ୍ୱଶୁର ଜଣକ ମଧ୍ୟ ଲଙ୍ଗଳା ପୁଙ୍ଗୁଳା ହେଇକି ସେ ମଧ୍ୟ ସେଠାରେ ଥିଲେ। ଏତେ କଥା ଦେଖିବା ପରେ ଶ୍ୱଶୁର ଜଣକ ଯାହାକି ମୋ ପାଖକୁ ଚାଲି ଆସିକି କହିଲେ କି, ବୋହୂ, ମୋର କିଛି ଇଚ୍ଛା ହେଉଛି, କିନ୍ତୁ ମୁଁ କିଛି ବି ତୋତେ କହିବାକୁ ଚାହେଁ। ଏକଥା ଶୁଣି ମୁଁ ମଧ୍ୟ ଡରିଗଲି ଏବଂ ମୁଁ ଜାଣିପାରୁଥିଲି କି ଶ୍ୱଶୁର କ'ଣ କହିବେ। ତ ଶ୍ୱଶୁର ଜଣକ କ'ଣ କଲେ ନା, ସେ ମୋତେ ଯାହାକି ଧରିକି ବେଡ଼୍ରେ ପକାଇଦେଲେ ଏବଂ ମୋତେ କହିଲେ କି, ତୋ ଶାଶୁ ବହୁତ ଦିନ ହେଲା ମୋତେ ଯାହାକି ତା ଦେହକୁ ଉପଭୋଗ କରିବାକୁ ଦେଉନାହିଁ ଏବଂ ମୋର ଯାହାକି ସେକ୍ସ କରିବା ପାଇଁ ବହୁତ ଇଚ୍ଛା ହେଉଛି, ତ ମୁଁ ଯାହାକି ସେକ୍ସ କରିବା ପାଇଁ ବହୁତ ବ୍ୟାକୁଳ ରହୁଛି। ତ ମୁଁ ତୋତେ ଯେବେ ଗାଧୁଆ ଘରେ ବହୁତ ଥର ଦେଖିଛି ଏବଂ ତୁ ଯେମିତି ନଙ୍ଗଳା ହୋଇକି ଗାଧୁ, ମୋତେ ମଧ୍ୟ ତୋତେ କରିବା ପାଇଁ ବହୁତ ଇଚ୍ଛା ହୁଏ। ଏକଥା ଶୁଣିଲା ପରେ ମୁଁ ବହୁତ ଡରିଗଲି ଏବଂ ଶ୍ୱଶୁରକୁ ଯାହାକି କିଛି ବି କହିଲି ନାହିଁ। ଓ ଶ୍ୱଶୁର ଜଣକ କହିଲେ କି, ମୁଁ ଚାହୁଁଛି କି ମୁଁ ତୋତେ ଆଜି କରିବି। ଏକଥା ଶୁଣିଲା ପରେ।
ଯାହାକି ମୁଁ କିଛି ବି କହିଲି ନାହିଁ। ଶ୍ୱଶୁର ଯାହାକି ମୋ ପାଖରେ ବସିଗଲେ ଏବଂ ମୋ କାନ୍ଧରେ ହାତ ଦେଇକି ଯାହାକି ଦଳିବାକୁ ଲାଗିଲେ ଏବଂ ମୋତେ ଯାହାକି ଗାଲରେ ଚୁମା ଦେଲେ। କିନ୍ତୁ ମୁଁ ଶ୍ୱଶୁରକୁ କହିଲି, ଏସବୁ ଜିନିଷ ଠିକ୍ ନୁହେଁ। କିନ୍ତୁ ଶ୍ୱଶୁର କହିଲେ କି ତୁ ଯଦି ମୋର ଏଇ ଜିନିଷ କରିବୁ ନାହିଁ ତ ମୋତେ ଖୁସି କିଏ କରିବ? ଏକଥା ଶୁଣିଲା ପରେ ଯାହାକି ମୁଁ ମନା କରୁଥାଏ, କିନ୍ତୁ ଶ୍ୱଶୁର ଆସିକି ମୋ ବେକରେ ଚୁମା ଦେଇକି ଯାହାକି ମୋ ଛାତିରେ ହାତ ମାରିବାକୁ ଲାଗିଲେ। ଏକଥା ଯାହାକି ଦେଖିଲା ପରେ ମୁଁ ଆଉ କିଛି ବି ପାଟି କଲି ନାହିଁ ଏବଂ ଶ୍ୱଶୁର ଯାହାକି ଧୀରେ ଧୀରେ ମୋ ଶାଢ଼ୀକୁ ଖସେଇ ମୋର ଦୁଧ ଉପରେ ହାତ ରଖିକି ମନ୍ଥିବାକୁ ଲାଗିଲେ ଏବଂ ଯାହାକି ଶ୍ୱଶୁର ଜଣକ ଧୀରେ ଧୀରେ ଯାହାକି ବ୍ଲାଉଜ୍ ଖୋଲିକି ମୋ ଦୁଧକୁ ଧରିକି ତାଙ୍କ ପାଟିରେ ଲଗେଇଦେଲେ ଏବଂ ଯାହାକି ସେ ପିଇବାକୁ ଲାଗିଲେ। କିଛି ସମୟ ଗଲା, ମୁଁ ମଧ୍ୟ ବହୁତ ସେକ୍ସ ହେଇଗଲି ଏବଂ ମୁଁ ଶ୍ୱଶୁରକୁ ଆଉ କିଛି କହିଲି ନାହିଁ। ଏବଂ ଯେଉଁଠାରେ ଶ୍ୱଶୁର ଜଣକ ମଧ୍ୟ ମୋତେ ଶୋଇ ଦେଇକି ତାଙ୍କ ଗାମୁଛା ଖୋଲିଦେଲେ ଏବଂ ତାଙ୍କର ସୁନାଟା ଯାହାକି ବହୁତ ହିଟ୍ ହୋଇକି ଥାଏ।
ଧୀରେ ଧୀରେ ହାତ ମାରିକି ଯାହାକି ମୋ ଦୁଧକୁ ଚୁହିଁବାକୁ ଲାଗିଲେ ଏବଂ ସେ କିଛି ସମୟ ପରେ ମୋତେ ଶୋଇ ଦେଇକି ମୋର ସାୟାକୁ ଖୋଲି ଦେଇକି ସେ ତାଙ୍କର ସୁନାକୁ ଦେଖେଇଦେଲେ ଏବଂ ତାଙ୍କ ବାଣ୍ଡଟି ଦେଖିବା ପାଇଁ 7ରୁ 8 ଇଞ୍ଚ ଥିଲା ଏବଂ ରଡ଼୍ ପରି ମଧ୍ୟ ଟାଣ ଥିଲା। ତ ସେ ମୋତେ କହିଲେ କି ମୋ ବାଣ୍ଡ ଚୁହିଁବାକୁ, କିନ୍ତୁ ମୁଁ ଲାଜେଇକି ପ୍ରଥମେ ତ ଚୁହିଁଲି ନାହିଁ। କିନ୍ତୁ କିଛି ସମୟ ଜବରଦସ୍ତ କଲା ପରେ ମୁଁ ଯାଇକି ତାଙ୍କ ବାଣ୍ଡକୁ ଚୁହିଁବାକୁ ଲାଗିଲି ଏବଂ ଶ୍ୱଶୁର ଜଣକ ମଧ୍ୟ ଉପରକୁ ଅନେଇକି ଆଃ କରିବାକୁ ଲାଗିଲେ। ଏବଂ କିଛି ସମୟ ଗଲା ତ ଶ୍ୱଶୁର ଜଣକ ମୋ ବିଆକୁ ଯାହାକି ଚୁହିଁବାକୁ ଲାଗିଲେ ଏବଂ ବିଆକୁ ଚୁହିଁ ଚୁହିଁ ମୋର ସବୁ ପାଣି ଯାହାକି ଶ୍ୱଶୁର ପିଇଦେଲେ। ଏବଂ କିଛି ସମୟ ପରେ ବିଆର ପାଣି ପିଇବା ପରେ ସେ ଯାହାକି ମୋତେ ଜଙ୍ଘ ଦୁଇଟା ବାହାରକୁ ବାହାର କରିଦେଇ ମୋ ଜଙ୍ଘ ମଝିରେ ପଶିକି ତାଙ୍କ ସୁନାକୁ ମୋ ବିଆରେ ମନ୍ଥିବାକୁ ଲାଗିଲେ। ଏବଂ ମନ୍ଥିବା ପରେ ମୁଁ ଶ୍ୱଶୁରକୁ କିଛି ବି ଆଉ କହିପାରୁନଥିଲି। ଶ୍ୱଶୁର ଜଣକ ଯାହାକି ମୋ ବିଆରେ ଯାହାକି ତାଙ୍କ ବାଣ୍ଡକୁ ପୂରାଇବାର ଆରମ୍ଭ କଲେ ଏବଂ ତାକୁ ଯାହାକି ବାଣ୍ଡଟି ମୋ ବିଆରେ ପ୍ରଥମ ଥର କରି ହାଲକେଇକି ପୂରାଇବା କ୍ଷଣୁ ମୁଁ ଆଃ କରିକି ଚିତ୍କାର କଲି। କିନ୍ତୁ ଶ୍ୱଶୁର ଜଣକ ଯାହାକି ଧୀରେ ଧୀରେ ତାଙ୍କ ବାଣ୍ଡ ପୂରାଇବା ପାଇଁ ସେ ବ୍ୟସ୍ତ ଥାଆନ୍ତି ଏବଂ ଏଠାରେ ମୁଁ ମଧ୍ୟ ଆଃ ଆଃ କରିବାରେ ବ୍ୟସ୍ତ ରହିଲି। ଏବଂ କିଛି ସମୟ ପରେ ଶ୍ୱଶୁର ଜଣକ ଯାହାକି ପୁରା ଭିତରକୁ ତାଙ୍କ ବାଣ୍ଡକୁ ମୋ ବିଆରେ ପୂରେଇ ଦେଲେ ଏବଂ ଯାହାକି ଶ୍ୱଶୁର ଜଣକ ପୂରେଇବା ପରେ ମୋତେ ଧୀରେ ଧୀରେ ଗେହିବାକୁ ଲାଗିଲେ ଏବଂ କିଛି ସମୟ ପରେ ମୁଁ ମଧ୍ୟ ଆଃ ଆଃ କରିବାକୁ ଲାଗିଲି ଏବଂ ଶ୍ୱଶୁରକୁ ଆଉ କିଛି ବି କହିପାରୁନଥିଲି ଏବଂ ମୋତେ ମଧ୍ୟ ତାପରେ ବହୁତ ଭଲ ଲାଗୁଥିଲା। ଏବଂ କିଛି ସମୟ ଗଲା, ଶ୍ୱଶୁର ମୋତେ ନିର୍ଦ୍ଦମ ଗେହିଲା ପରେ ମୁଁ ମଧ୍ୟ ଶ୍ୱଶୁରକୁ ଯାହାକି କିଛି ବି ଆଉ କହିଲି ନାହିଁ। ଏବଂ ଶ୍ୱଶୁର ମୋତେ ଯାହାକି କରିସାରିଲା ପରେ ଯାହାକି ସେଠାରୁ ସେ ମୋତେ କହିଲେ କି ଏମିତି ସୁଖ ତୋତେ ମୁଁ ସବୁଦିନ ଦେବି। କିନ୍ତୁ ମୁଁ ମଧ୍ୟ କହିଲି କି ତମ ଯେବେ ବି ଇଚ୍ଛା ହେବ ମୋତେ ଗେହି ପାରିବ। ଏକଥା ଶ୍ୱଶୁର ଶୁଣି ଶ୍ୱଶୁର ମଧ୍ୟ କହିଲେ, ତୁ ଆଜିଠୁ ମୋ ମାଇପ। ଏକଥା ଶୁଣି ଆମେ ଦୁଇ ଜଣ ଯାକ ବେଡ଼୍ରୁ ଉଠିଲୁ ଏବଂ ଯାହାକି ପୋଛାପୋଛି କରିକି ସେ ମଧ୍ୟ ତାଙ୍କ ରୁମ୍କୁ ଚାଲିଗଲେ ଏବଂ ମୁଁ ମଧ୍ୟ ଏପଟେ ମୋ ରୁମ୍କୁ ରେ ଶୋଇପଡ଼ିଲି।